ଧରା ପଡ଼ିଗଲେ ମନୋଜ ମିଶ୍ର। ମୁଁ କହୁଛି ଭାସ୍କର ଟିଭି। କାହିଁକି ଫିଲ୍ମ ରିଲିଜ ହେଲାନି? ମୁଁ କହୁଛି ପ୍ରତିଦିନ ଟିଭି। ମୁଁ ଆଣିଲି ଅଭିଯୋଗ। ଆରେ ଶଳା, ମତେ ତ ମୋର ତ ନମସ୍କାର ମନେ ନାହିଁ। ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀ ମାନେ ଆଉ ମୋର ଦର୍ଶକ ମାନେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲ ଥମ୍ବନେଲ ଦେଖିକି ଜାଣିସାରିବେଣି। ଆଉ କାହିଁ ଡେରି କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଁ ଭାଇମାନେ, ଏପଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ରିଲିଜ ହେଇପାରୁନି ଯେ ମାରକଞ୍ଜି ହେଇକି ଛିନଛତ୍ର ହେଇସାରିଲେଣି। ଆଉ ଏପଟେ ଆମର ମ୍ୟାଡ଼ାମ କଣ କହୁଛନ୍ତି, ଟିକେ ଚାଲନ୍ତୁ ଶୁଣିବା।
नहीं, ऐसा नहीं हो सकता।
ଆପଣମାନେ ସବସ୍କ୍ରାଇବ କରିନ୍ତି କି? ଆଗେ ସବସ୍କ୍ରାଇବଟା କରୁନାହାନ୍ତି, ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଷ୍ଟାର୍ଟ କର।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ତ ଶୁଣିଲେ ତ ଭାଇମାନେ, ମ୍ୟାଡ଼ାମ କଣ କହୁଛନ୍ତି? ସମ୍ବଲପୁର ଭାଷାରେ ଯୋଉ ଫିଲ୍ମଟି ବନିଆ ହେଇଛି, ସମ୍ବଲପୁର ଲାଙ୍ଗୁଏଜରେ ଯୋଉ ବନିଆ ହେଇଛି, ମ୍ୟାଡ଼ାମ କହୁଛନ୍ତି ଫିଲ୍ମଟା ପୁରା ବେକାର ହେଇଛି, ପୁରା ବେକାର ହେଇଛି। ଆରେ ସେ ମ୍ୟାଡ଼ାମଙ୍କ ଇନଷ୍ଟାଗ୍ରାମ ଟିକେ ମେଲେଇ ଉଠି।
ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବ।
वाह दीदी, वाह दीदी।
ଶୁଣିଲେ ତ ମ୍ୟାଡ଼ାମ, ତମକୁ ଯଦି ସମ୍ବଲପୁର ଫିଲ୍ମ ବାଗା ଲାଗୁନି କି ସମ୍ବଲପୁରରେ ଯୋଉ ଭାଷାରେ ତିଆରି ହେଇଛି ଫିଲ୍ମ ତମକୁ ଭଲ ଲାଗୁନି, ତେମେ କାହିଁକି ସେ ସମ୍ବଲପୁରୀ ଗୀତରେ ଥେଇ ଥେଇ ହଉଥିଲ? ସିଏ କଣ ସମ୍ବଲପୁରୀ ଗୀତ ନାହିଁ? ସିଏ ପରା ଆମର ଓଡ଼ିଶୀ ନାଚ। ହଁ ଭାଇମାନେ, ଆପଣମାନେ ଭାବୁଥିବେ ଏତେ ସାରା ବିବାଦ ଭାଇ କଣ ପାଇଁ ଚାଲିଛି? ଆରେ ଆମର ଓଡ଼ିଆରେ ଗୋଟେ ତିନିଟି ଫିଲ୍ମ ରିଲିଜ ହେଇପାରିଲାନି କି ମନୋଜ ଭାଇ ଗୋଟେ ଫିଲ୍ମ କରିଦେଲେ, ତ ସେଥିପାଇଁ ଭାଇମାନେ ମ୍ୟାଡ଼ାମଙ୍କର କୋଉଠି ଗୋଟେ ପୁରୁଣା କଣ ଶତ୍ରୁ ଥିଲା। ମ୍ୟାଡ଼ାମ ଦେଖିଲେ ଏଇ ସମୟରେ ତାଙ୍କ ଉପରେ ଏଇନା ଜୋରଦାର କେସ୍ କାଷ୍ଟି ଚାଲିଛି, ଜୋରଦାର କଥାବାର୍ତ୍ତା ଚାଲିଛି, ବାର ଲୋକ ବାର କଥା କହୁନ୍ତି। ମୁଁ ଏଇ ଭିତରେ ଦେଖିକିରି ଆଉ ମଉକାଟା ପକେଇଦେଲେ, ଆଉ ନିଆଁରେ ତ ଘିଅଟା ପକେଇଦେଲେ ହୁତୁ ଦେଇକି ଜଳିବ ଆଉ।
You are right, bro.
ତ ହଁ ଭାଇମାନେ, ଆପଣମାନେ ଦେଖିଛନ୍ତି କି ସମ୍ବଲପୁରୀ ଗୀତ କଣ ଖରାପ?
नहीं।
ଆପଣମାନେ ଜାଣିଥିବେ ଆମର ସମ୍ବଲପୁରୀ ଗୀତ କେତେ କେତେ ମାତ୍ରା ହାଇଲାଇଟ୍ ହେଲେ।
ये बड़ी अच्छी बात कही आप।
ଛି। ଜାଣିଲେ ମ୍ୟାଡ଼ାମ, ଆଉ ଛୋଟ ପିଲାରା ମନା କରୁଛନ୍ତି, ଆଉ ତମକୁ ଲାଜ ସରମ ମାରିବା କଥା।
बाप रे, ये तो धोती खोल रहा है।
ଛୋଟ ପିଲାରା କହନ୍ତି ସମ୍ବଲପୁର ଗୀତ ସାର୍, ଆମର କେତେ ଓଡ଼ିଶା ବାହାରେ ବି ଲୋକ ସେ ଗୀତରେ ବନେଇକି ଭିଡ଼ିଓ କେତେ କେତେ ହାଇଲାଇଟ୍ ହେଇକି ମିଲିୟନ ମିଲିୟନ ଛୁଇଁକି ସେ ଗୀତ। ଆଉ ତେମେ କହୁଛ ଯେ ସମ୍ବଲପୁରୀ ଗୀତ ଭଲ ନାହିଁ। ଆଉ ଯଦି ଭଲ ନାହିଁ, ତେମେ କାହିଁକି ଥେଇ ଥେଇ ହଉଥିଲ?
ଆଲୋ ବୋପାଲୋ, କେଡ଼େ ବିମ୍ବର ଘିଅ ତାଙ୍କର।
ତ ହଁ ଭାଇମାନେ, ଆପଣ ନା ହଉଥିବେ ଭାଇ ଏ ମନୋଜ ମିଶ୍ର ଉପରେ କାହିଁ କଥାଟା କହିଲା? ଆରେ ଭାଇ, ମନୋଜ ମିଶ୍ର କୋଉଠି ତାଙ୍କୁ ରାତି 12ଟାରେ କଲ୍ କରିକି କହିଛନ୍ତି ଯେ ତେମେ ଭାରି ବ୍ୟୁଟିଫୁଲ, ତେମେ ବହୁତ ସୁନ୍ଦର, ତେମେ ବହୁତ ସେକ୍ସି? ଆଚ୍ଛା ମ୍ୟାଡ଼ାମ, ସିଏ କୋଉ ଖରାପ କଥା କହିଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଏମିତି ସମସ୍ତେ କହୁଛନ୍ତି। ଆଉ ତମକୁ ତ ଭଲ କଥା କହିଲେ, ତମେ ବହୁତ ସୁନ୍ଦର, ବହୁତ ସେକ୍ସି।
ଏଠି ମତେ ମେସେଜ କରୁଛନ୍ତି, "ରୂପଶ୍ରୀ, you are so beautiful, you are so sexy."
ତ ଜାଣିଲେ ତ ମ୍ୟାଡ଼ାମ, ତମକୁ ଯଦି ଏ କଥାଟି ଖରାପ ଲାଗିଲା, ତେମେ ତ ଆଟଲିଷ୍ଟ ଗୋଟେ କେସ୍ କରିପାରିଥାନ୍ତ ନା? କେସ୍ କାହିଁ କରିବ? ଆମେ ତ ଏଇ ମିଡ଼ିଆ ଆଗରେ ସବୁ କଥାକୁ ବଖାଣି କରିଦେଲେ ଆଉ କଥାଟାକୁ ବେଶୀ ହାଇଲାଇଟ୍ ହେବ। କେସ୍ଟା କରିଦେଲେ କଥାଟା ଦବିଯିବନି କି?
You are right, bro.
Madam ଏଠି କଣ ଟିକେ କହିଛନ୍ତି, ଆପଣ ମାନେ ଶୁଣନ୍ତୁ ଟିକେ।
ମାନେ ଏଠି ଯୋଉ ସାମ୍ନାକୁ ଆସିକି କହୁଛନ୍ତି ଆମକୁ କାଷ୍ଟିଂ କାଉଚ କରିଦେଲେ, ଯେତେ ଯାହାହେଲେ ବି ଗୋଟେ ଝିଅକୁ ସମସ୍ତେ ପ୍ରୋଟେକ୍ଟ କରନ୍ତି। ତମ ଘରେ କଣ କେହି ନଥିଲେ, ତମକୁ ଯାଇ କାଷ୍ଟିଂ କାଉଚ ସେ କରିଦେଲେ ତମ ବିନା ଇଚ୍ଛା ବିରୁଦ୍ଧରେ?
ଶୁଣିଲେ ତ ଭାଇମାନେ, ମ୍ୟାଡ଼ାମ କଣ କହିଲେ? ମ୍ୟାଡ଼ାମ କହିବାଟା ଯେ ଯଦି କୋଉ ଝିଅର ଗୋଟେ ଇଚ୍ଛା ଥିବ, ତାହେଲେ ତାକୁ ଇଏ କରିପାରିବ। ଆଚ୍ଛା ମ୍ୟାଡ଼ାମ, ତମର ଯଦି ଇଚ୍ଛା ଥିଲା?
ନାଇଁ।
ନାଇଁ। ଜାଣିଲେ ତ ଭାଇମାନେ, ଆମର ଓଡ଼ିଆରେ ଗୋଟେ କଥା ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଟି ମାରିବ ସେତିକି ବେଳେ। ତ ଜାଣିଲେ ମ୍ୟାଡ଼ାମ, ଗୋଟେ ଲୋକ ଯଦି ଏ ସମୟରେ ନିରାଶ ହେଇଯାଇଛି, ତ ତାଙ୍କୁ ଟିକେ କେମିତି ଭଲ କଥା କହିକି ଉପରକୁ ଉଠିବ ସେ ଚିନ୍ତା ନାହିଁ। ତାଙ୍କ ଉପରେ ନଦୀକି ଦୋଷଟାକୁ ବେଶୀ ନର୍ଭସ କରିବାକୁ ତମର ଇଚ୍ଛା। ଆଉ ତ ହଁ ଭାଇମାନେ, ଆପଣମାନେ କହିବେ କୋଉଟା ଠିକ ଆଉ କୋଉଟା ଭୁଲ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବଟା କରିବେ। ଯଦି ସବସ୍କ୍ରାଇବ ନ କରିବେ, ମୁଁ ସତ କହୁଛି ଗଛରେ ଚଢ଼ିଯିବି। ଭାଇମାନେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓଟି ଟିକେ ଯଦି ହସ ମୁହଁରେ ଫୁଟାଇଥିବ ଆଉ ହସିକି ଦେଇକି ଟିକେ ରହୁଛି। ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ।